ହ୍ୟାଲୋ ଗାଇଜ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆପଣମାନେ ମୋତେ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ଟି ସୁଟିଂ ହେଉଛି, ମାନେ ବ୍ଲଗ୍ଟି ଭିଡ଼ିଓଟି ବନାଉଛି। ତ ଏବେ ଗୋଟେ ଦୋକାନରେ ଅଛି। ଏଇଟା ଗୋଟେ ଲେଡ଼ିଜ୍ କର୍ଣ୍ଣର, ଆମ ଗାଁର ପିଲାଟା ଗୋଟେ କରିଛି ଲେଡ଼ିଜ୍ କର୍ଣ୍ଣର। ଆଉ ମୁଁ ଦେଖାଉଛି ତାକୁ। ବର୍ତ୍ତମାନ ଆସିଛେ ଆମେ ଏଠିକି, ସୋନାଲି ଆଉ ଚିଣ୍ଟୁ ଆମେ ସବୁ ଆସିଛେ ଏଠି, ଜିନିଷ କିଛି ନେବାର ଥିଲା ତାଙ୍କର। ତ ଦିନରେ ଖରା ହେଉଛି ବହୁତ, ତ ସେଇଥିପାଇଁ ସେ ଆସିପାରୁନଥିଲେ ଖରାର, ତ ସନ୍ଧ୍ୟାବେଳେ ବାହାରିଛନ୍ତି। ତ ବର୍ତ୍ତମାନ ମୁଁ ଦେଖାଉଛି ସେ ଦୋକାନଟାକୁ। ଆଉ ସେ ପିଲାଟି ନୂଆ ଦୋକାନ କରିଛି। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖିକି ଆସିବେ ଏଠିକି, ତ ଟିକେ କନସେସନ୍ ପାଇବେ। କହିବେ ସେ ଭାଇ ମୋ ଭିଡ଼ିଓ ଚ୍ୟାନେଲ୍ ନାଁ କହିଦେବେ, ଆଉ ଦେଲେ ସେ ଟିକେ କନସେସନ୍ ଦେଇଦେବେ। ତ ଏଇଟା ହେଉଛି ଷ୍ଟେସନ ଛକ ପାଖରେ। ଷ୍ଟେସନ ଛକରୁ ଆମ ଏପଟେ ଆଙ୍କକୁ ଯିବା ପାଇଁ ରାସ୍ତାରେ ପଡ଼ିବ, କାଳୀ ମନ୍ଦିର ପାଖରେ। ତ ଆପଣ ଆସିବେ, ଆସିକି ଏଠି ନେଇପାରିବେ, ବହୁତ ଶସ୍ତା। ଆଉ ଅଲଗା ଦୋକାନ ଠାରୁ ଶସ୍ତା ମିଳିଯିବ ଟିକେ, କାହିଁକି ନା ନୂଆ ଦୋକାନ ବି ସେ କରିଛନ୍ତି। ମୁଁ ଦେଖାଉଛି, ଏଇଟା ହେଇ ତାଙ୍କ ଦୋକାନ, ଏଇଠି ଦେଖିପାରୁଥିବେ। ତମେ ଏଇଟା କେତେ ଦିନ ହେଇଗଲାଣି ଦୋକାନଟା?
ବର୍ଷେ ଭଳିଆ ହବ।
ବର୍ଷେ ଭଳିଆ ହେଲେ। ଆମେ ବି ତ ରହୁନେ ବାହାରେ ନା, ବାହାରେ ରହୁଛେ, ସେଇଥିପାଇଁ ମୁଁ ବି ଜାଣିନଥିଲି। ଆଉ ଦେଖିପାରୁଥିବେ, ବହୁତ କାଫି ସାମାନ ଅଛି, ଭଲ ଭଲ ଜିନିଷ ଅଛି ସବୁ ଏଠି ଦେଖିପାରୁଥିବେ।
ଏଇ ହଁ, ସେଇଟା ତଳକୁ ତଳକୁ ଦେ। ତା ତଳକୁ।
ଆଉ ଏପଟରେ ହେଇ ସୋନାଲି ନେଇ ସାରିଲେନି କାଫି ଜିନିଷ। ଏପଟରେ ହେଇ ଯେତିକି ସବୁ ନେଇଛନ୍ତି ସବୁ ଏପଟରେ ହେଇ ରଖା ହେଇଛି, ଆଉ କିଛି ବାଛୁଛନ୍ତି। ଖରାରେ ତ ବାହାରିଲେନି, କାହିଁକିନା ଖରାରେ ବାହାରିନେ କଳା ପଡ଼ିଛି। ଆମର ତ ହାଲତ ବୁରା ହେଇଗଲାନି। ଏବେ ହେଇ ଦେଖିପାରୁଥିବେ ଚିଣ୍ଟୁ ବି ବୁରା ହାଲ ହେଇଯାଇଛି ଆର ଖରାରେ ବୁଲି ବୁଲି। ଜମାରୁ ଶୋଉନି, ଦ୍ୱିପହରେ ଖାଲି ବୁଲୁଛୁ ସବୁବେଳେ, ଦ୍ୱିପହରେ ହିଁ ଖେଳିବ, ଶୋଉନାହିଁ ଜମାରୁ। ଆଉ ମୋର ତ କାମ ପଡ଼ୁଛି, ବଜାର ଫଜାର ଯାଉଛୁ। ଆଉ ଦେଖିପାରୁଥିବେ ମୋର କେମିତି ହାଲତ ହେଇଗଲାନି। ଏପଟେ ମୁହଁରେ ଯାହାଟା ବାହାରିଗଲାନି ଖରାରେ। ଆଉ ଆମେ ବର୍ତ୍ତମାନ ଏଠି ସପିଂ କରୁଛୁ। ସପିଂ କରିସାରିଲା ପରେ ଯିବା ଆଉ ମାର୍କେଟକୁ, ତାପରେ ମୁଁ ଦେଖେଇବି। ତ ଭିଡ଼ିଓରେ ରୁହନ୍ତୁ ଆପଣ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ।
ମୟୂର ଡିଜାଇନ।
ଏଇଟା ଭଲ ଲାଗୁଛି। ଏଥିରେ ପସନ୍ଦ ହେଲା କଲର୍ ଆ ଭିତରେ ଏଥିରେ। ଦେଖ, ଆଙ୍କର ସରୁନି ବର୍ତ୍ତମାନ, ମାନେ ବାଛା ଏତିକି ହିଁ ସବୁ ସରିଲାନି, ଫିର୍ ବି ଯିବା ଟାଇମ୍ରେ ଫେର ଆଉ ଗୋଟେ ହେଇ ଏଇଟା ଗୋଟେ ଦେଖିଦେଲେ। ଏଇଟା ହେଇ ଦେଖ, ମାନେ କୁହନ୍ତି ନା, ଆଖୁ କିଆରିକୁ ପଶିଗଲା ପରେ ଯେରକ ଅବସ୍ଥା ଆଙ୍କର ସେରକ ହେଇ। ତ ଆସିକି ଆମେ ଏଇଠି ବସି ଯାଇଛୁ ବର୍ତ୍ତମାନ। ଚିଣ୍ଟୁ ଖାଇବ ବୋଲି ଛାନିଆ କରି ପକେଇଲା, ଦୋକାନରୁ ଟାଣି ଘୋଷାରିକି ଆଣିକି ଏଠି ଚାଟ୍ ଖାଇବ ବୋଲି ବସି ଚାଟ୍ ତାର ତିଆରି ହେଉଛି, ମୁଁ ଦେଖାଉଛି। ଫାଇନାଲି ଆସିଗଲା ଚାଟ୍, ବର୍ତ୍ତମାନ ଖାଇବା। ଚିଣ୍ଟୁ, କେମିତି ଲାଗୁଛି କୁହ? ଟେଷ୍ଟି। ସେଠି ଚାଟ୍ ଖାଇସାରିଲା ପରେ ଚିଣ୍ଟୁ ବାବୁଙ୍କୁ ପୁଚକା ଖାଇବାର ଥିଲା। ତ ସେଠି ତ ପୁଚକା ନଥିଲା, ମାନେ ପୁଚକା ଥିଲା କିନ୍ତୁ ଆଳୁ ସରିଯାଇଥିଲା, ସେଥିପାଇଁ ସିଏ ଆଉ ମନା କରିଦେଲେ, କହିଲେ ଏବେ ସରିଗଲାନି, ହେବନି, ପୁଚକା ଖାଲି ସିନା ଅଛି କିନ୍ତୁ ଆଳୁ ନାହିଁ, ତ ମୁଁ ଆପଣମାନଙ୍କୁ ଦେଇପାରିବିନି, ଆପଣମାନେ ପଳାନ୍ତୁ ଆଉ ଅଲଗା ଜାଗାରେ ଖାଇନେବେ। ତ ଆମେ ଯିବା ବର୍ତ୍ତମାନ। ଏଠି ମୁଁ ଛିଡ଼ା ହେଇଛି, ଗେଟ୍ ପଡ଼ିଛି ଆଉ ଟ୍ରେନ୍ ଆଗରେ ଲେବୁଲ୍ କ୍ରସିଂ ଅଛି, ଟ୍ରେନ୍ ଲାଇନ୍, ତ ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି, ସେଥିପାଇଁ ଆମେ କ୍ରସ୍ କରିପାରିଲେନି। ଆଉ ସୋନାଲିଙ୍କୁ କିଛି ନେବାର ଥିଲା ଜିନିଷ, ତ ଏଠି ବଣ୍ଟି କ୍ଲଷ୍ଟର ଅଛି ଆମ ପାଟପୁର ବଜାର ଗେଟ୍ ପାଖରେ, ତ ସେଇଠୁ ସେ କିଛି ଜିନିଷ କିଣୁଛନ୍ତି, ମୁଁ ଦେଖାଉଛି ସେଇଟା। ଆଉ ଏବେ ଗେଟ୍ ବି ଉଠେଇଦେଲା। ଏବେ ଦେଖିପାରୁଥିବେ ଏଇଟା ବଜାରରେ ଏମିତି ସନ୍ଧ୍ୟା ଟାଇମ୍ରେ ଭିଡ଼ ଅଛି।
ଆଉ ଗେଟ୍ ଏବେ ଏଇ ଉଠେଇଦେଲା। ଆଉ ଏବେ ଏଇ ଚିଣ୍ଟୁ ଦୋକାନରୁ ବାହାରିକି ଆସିଛି ମୋ ପାଖକୁ। କ'ଣ ହେଲା? ହଁ, କିସ ନେବୁ? କିସ ନେବୁ? ଚାଲ ଚାଲ, ଆଗରେ ଚାଲ। କିସ ନେବୁ କହ? ଚକୋଲେଟ୍, ଏଇ ଚକୋଲେଟ୍ ଦିଅ ନା। କେତେଟା? ହଁ, ପକେଟ୍ ପୁରା ପକେଟ୍ ପୁରେଇକି ଚାଲ ସେଠିକି ମାମା ପାଖକୁ, ମୁଁ ଯାଉଛି ପଇସା ଦେଇ। ସରିନି? ହଁ, ଡ୍ରାମା ଏଇଠି ହାତରେ ପୁରେଇ ଦେଇଛି ଏଗୁଡ଼ା ସବୁ। କିସ ଏଗୁଡ଼ା? ରିଙ୍ଗ କୁରକୁରି ନା? ଚାଲ, ତୋର ବିଚାର ହବ।
100 ଟଙ୍କା।
90 ଟଙ୍କା କରାହେଲା, ଏଟା 120।
କମେଇ।
ଆମେ ଫାଇନାଲି ଆସିକି ଘରକୁ ପହଞ୍ଚିଗଲେ। ଏବେ ରାତି 9ଟା ହେଇଗଲାନି। ଆଉ ସୋନାଲି କ'ଣ କ'ଣ ଆଣିଥିଲେ ଆପଣମାନେ ଷ୍ଟେସନାରୀ ଦୋକାନରେ ତ ଦେଖିଥିଲେ। ଆଉ ତାପରେ ପରେ ଶାଢ଼ୀ ଦୋକାନ ଯାଇକି ଏଇଟା ଗୋଟେ ଶାଢ଼ୀଟା ଆଣିଛନ୍ତି ଆଉ ବୋଉ ପାଇଁ। ଆଉ ତାଙ୍କର ଗୋଟେ ଦୁଇଟା କିଛି ଜିନିଷ ଆଣିଛନ୍ତି, ଏଇଠି ଏଇ ସବୁ ଅଛି।
ସାୟା ବ୍ଲାଉଜ।
ହଁ, ତ ଆପଣମାନେ ଏହି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।